କାହିଁକି କଟୁଛି ବିଜୁଳି, ଜବାବ ମାଗିଲେ ବିରୋଧୀ। ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ। ବିଜେପି କହିଲା କେନ୍ଦ୍ରୀୟ ସଂସ୍ଥା କରୁ ତଦନ୍ତ। କଂଗ୍ରେସ କହିଲା ସରକାର ଦିଅନ୍ତୁ ଶ୍ୱେତପତ୍ର। ରାଜ୍ୟପାଳଙ୍କୁ ଭେଟିଲେ ବିଜେପି ପ୍ରତିନିଧି। ଗ୍ରିଡକୋ କାର୍ଯ୍ୟାଳୟ ଘେରିଲା କଂଗ୍ରେସ ଦଳ। ସଭା କଲେ, ବାଇକ୍ ରାଲି ବି କଲେ, ଏମିତିକି ରାସ୍ତା ବି ଅବରୋଧ କଲେ। ଏତିକିରେ ଅଟକି ନଥିଲା କଂଗ୍ରେସର ଆନ୍ଦୋଳନ। ଶେଷରେ ଟମାଟ ମାଡ଼ ବି କଲେ। ଅଘୋଷିତ ବିଜୁଳି କାଟକୁ ନେଇ ଏ ଥିଲା କଂଗ୍ରେସର ହଲାବୋଲ। ଗ୍ରିଡକୋ କାର୍ଯ୍ୟାଳୟ ଘେରାଉ ବେଳେ କଂଗ୍ରେସର ସମସ୍ତ ଛାମୁଆ ନେତା ଏକାଠି ହୋଇଥିଲେ। ଏପରିକି ପିସିସି ସଭାପତିଙ୍କ ନେତୃତ୍ୱରେ ଦଳର ବିଧାୟକଙ୍କଠାରୁ ନେଇ ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସ ବି ଏକାଠି ହୋଇ ପ୍ରତିବାଦ କରିଥିଲେ। ଗତ 10 ବର୍ଷରେ ବିଦ୍ୟୁତ୍ ଯୋଗାଣରେ 20,000 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଶକ୍ତିମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଥିବା ବେଳେ ଯୋଗାଣକାରୀ ସଂସ୍ଥା ମାତ୍ର 5,000 କୋଟି ଖର୍ଚ୍ଚ ହୋଇଥିବା କହିଛି। ତାହେଲେ ବାକି 15,000 କୋଟି ଟଙ୍କା କୁଆଡ଼େ ଗଲା ବୋଲି କଂଗ୍ରେସର ପ୍ରଶ୍ନ କରିବା ସହ ଏହାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛି। ଏହାସହ ରାଜ୍ୟ ସରକାର ଏନେଇ ଶ୍ୱେତପତ୍ର ଦିଅନ୍ତୁ ବୋଲି ଦାବି କରିଛି କଂଗ୍ରେସ।
ସରକାର ଶ୍ୱେତପତ୍ର ଦିଅନ୍ତୁ, ଆମେ ଦାବି କରିଛୁ, ହ୍ୱାଇଟ୍ ପେପର ଦିଅନ୍ତୁ। 20,000 କୋଟି ଟଙ୍କାରୁ 5,000 କୋଟି ଟଙ୍କା ବାକି ପଇସା କୁଆଡ଼େ ଗଲା? ସେ ପଇସା ଶ୍ୱେତପତ୍ର ଦେବାକୁ ଆମେ ଦାବି କରିଛୁ କଂଗ୍ରେସ ଦଳ ତରଫରୁ। ନଦେଲେ ଆନ୍ଦୋଳନ ତୀବ୍ରତର ହେବ, ସାରା ଓଡ଼ିଶାରେ ତୀବ୍ରତର ହେବ।
15,000 କୋଟି ଟଙ୍କା ନିଶ୍ଚିତ ଭାବରେ କିକବ୍ୟାକ୍ ହେଇଛି। ଏଇ 15,000 କୋଟି ଟଙ୍କା ଯେଉଁ କିକବ୍ୟାକ୍ ହେଇଛି ବା ଅପବ୍ୟୟ ହେଇଛି ବା ଦୁର୍ନୀତି ହେଇଛି, ନିଶ୍ଚିତ ଭାବରେ ୟା ଉପରେ ଗୋଟିଏ ଜୁଡ଼ିସିଆଲି ତଦନ୍ତ ହେବା କଥା। ଏବଂ କଂଗ୍ରେସ ଦଳ ଆଜି ଗୋଟେ ଶ୍ୱେତପତ୍ର ମାଗୁଛି, ଏ 20,000 ଟଙ୍କା କେଉଁଠିରେ ଖର୍ଚ୍ଚ ହେଇଛି, କିଭଳି ଖର୍ଚ୍ଚ ହେଇଛି, ଯାହାଫଳରେ ଆଜି ରାଜ୍ୟରେ ଅଘୋଷିତ ବିଦ୍ୟୁତ କାଟ ହେଉଛି।
ଦୀର୍ଘ ଦେଢ଼ ଘଣ୍ଟା ଧରି କଂଗ୍ରେସର ଏହି ବିକ୍ଷୋଭ ପୁଲିସକୁ ହଟାହଟା କରିଦେଇଥିଲା। ରୂପାଲି ଛକରୁ ବାଣୀବିହାର ରାସ୍ତା ଉପରେ ଦଳୀୟ କର୍ମୀ ବସିବା ଦ୍ୱାରା ଯାତାୟାତ ମଧ୍ୟ ବ୍ୟାହତ ହୋଇଥିଲା। ହେଲେ ଲୋକେ ଅଶାନ୍ତି ହେବା ପରିବର୍ତ୍ତେ ବିଜୁଳି କାଟରେ ହନ୍ତସନ୍ତ ହେଉଥିବା ସାଧାରଣ ଜନତା ବି ଏହି ବିକ୍ଷୋଭକୁ ସମର୍ଥନ କରିଥିଲେ।
କଂଗ୍ରେସ ଯେଉଁ କାମ କରୁଛି ଏଇଟା ଭଲ କରୁଛି, କିନ୍ତୁ ସବୁ କାମରେ ବି ଏମିତି ଉତ୍ଥାନ ରହିବା ଦରକାର। ଏଇଟା କଣ୍ଟିନ୍ୟୁ ପ୍ରୋସେସ୍ ହେବା ଦରକାର। ଦିନେ କରିଦେଇକି ବର୍ଷେ ରହିଲେ କିଛି ତାର ଲାଭ ନାହିଁ। ଏବଂ ଏଇଟାକୁ ରାଜରାସ୍ତାକୁ ଓହ୍ଲେଇଛନ୍ତି ମାନେ ସାଂଘାତିକ ଭାବରେ ଓହ୍ଲେଇବା ଦରକାର, ଅଖଚକ ବନ୍ଦ କରିବା ଦରକାର। ଆମେ ହଇରାଣ ହଉ, ହଇରାଣ ହେଲେ ମଧ୍ୟ ଆମେ କିଛି ସମୟ ହଇରାଣ। ମୋର ଅର୍ଜେଣ୍ଟ କାମ ଅଛି, 15 ମିନିଟ୍ ଲେଟ୍ ହୋଇଯାଉ, କିନ୍ତୁ କାମଟା ତ ଠିକ୍ ହଉ।
ସେପଟେ ବିଜେପି ମଧ୍ୟ ବିଜୁଳି କାଟ ଓ ଏହା ପଛରେ ଥିବା ବଡ଼ ଧରଣର ଦୁର୍ନୀତିର ଅଭିଯୋଗ କରି ରାଜ୍ୟପାଳଙ୍କ ଦ୍ୱାରସ୍ଥ ହୋଇଛି। ରାଜ୍ୟର ପ୍ରତିଟି ଜିଲ୍ଲାରେ ଥିବା ଟାଟା ପାୱାର କାର୍ଯ୍ୟାଳୟ ଘେରିବା ସହ 15,000 କୋଟି ଟଙ୍କାର ଦୁର୍ନୀତି ବିରୋଧରେ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ କରିବାକୁ ଦାବି କରିଛି ବିଜେପି। ଏପରିକି ବିଜେଡି ସରକାର ଅମଳରେ ଥିବା ସମସ୍ତ ଶକ୍ତିମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛି ବିଜେପି।
ପୁରା ସରକାର ସମୟରେ 40,000 କୋଟିରୁ ଉର୍ଦ୍ଧ୍ୱ ପୁଞ୍ଜିନିବେଶ ହେଇଛି। ଯେଉଁ ଯେଉଁମାନେ ଦାୟିତ୍ୱରେ, ମନ୍ତ୍ରୀ ଦାୟିତ୍ୱରେ ଥିଲେ, ସେମାନେ ସମସ୍ତେ ତଦନ୍ତ ପରିସରଭୁକ୍ତ। ଆମେ ମହାମହିମ ରାଜ୍ୟପାଳ ମହାଶୟଙ୍କୁ କହିଲୁ, ଏଥିରେ କେନ୍ଦ୍ରୀୟ ସଂସ୍ଥାକୁ ଲଗେଇକିରି ତଦନ୍ତ କରାନ୍ତୁ।
ଏଭଳି ଭାବରେ ଏ ଯେଉଁ ମହାଦୁର୍ନୀତି ହେଇଛି 20,000 କୋଟି ଟଙ୍କା, କାରଣ ଯାହା ଯେଉଁ କମ୍ପାନୀ ନେଇଛି ସେ ତାର ଯାହା ଆସେସମେଣ୍ଟ 5,000ରୁ 6,000 କୋଟି ଟଙ୍କାର ଆସେସମେଣ୍ଟ ହେଇଛି। ବାକି ଯେଉଁ 14ରୁ 15,000 କୋଟି ଟଙ୍କାର ମହାଦୁର୍ନୀତି ହେଇଛି ତାର ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହେବା ଦରକାର ଏବଂ କିଏ ଆଧିରେ ଦୋଷୀ ସେମାନଙ୍କର ମୁଖା ମଧ୍ୟ ଖୋଲାଯିବା ଦରକାର।
ସେପଟେ ବିଜେଡିର ଜବାବ, ଖାଲି ବିରୋଧ କଲେ ହେବ ନାହିଁ, ବାସ୍ତବତା ସହ ଚାଲିକି ଯିବାକୁ ପଡ଼ିବ। ଜାତୀୟ ହାରଠାରୁ ଆମ ରାଜ୍ୟରେ ବିଜୁଳି ଯୋଗାଣ ଭଲ ଅଛି ବୋଲି ସଫେଇ ରଖିଛି ବିଜେଡି।
ତାଙ୍କ କେନ୍ଦ୍ରୀୟ ନେତା ଚିଠି ଦେଉଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେ ନ୍ୟାସନାଲ ଆଭରେଜ ପାଖରୁ ଓଡ଼ିଶାର ଆଭରେଜ ଯଥେଷ୍ଟ ବେଶୀ ଭଲ। ଯାହା ବି ଆପଣଙ୍କର ଏବେ ଦେଖୁଥିବେ ଯେଉଁ ସିଚୁଏସନ୍, ହୁଏତ ଲୋଡ୍ ବେଶୀ ରହୁଛି, ଯେଉଁ ଫ୍ୟାସିଲିଟେସନ୍ ଇଜିଲି ପାଉଥିଲେ ଟିକେ ଆମକୁ ଅସୁବିଧା ହେଉଛି, କିନ୍ତୁ ଖୁବ୍ ଶୀଘ୍ର ଯେହେତୁ ଆମେ ବଳକା ରାଜ୍ୟ, ମୋର ବିଶ୍ୱାସ ଯେଉଁ ସ୍ଥିତି ଆମର ଆଗରୁ ଥିଲା ସେ ସ୍ଥିତି ଆମେ ଜାହିର କରିବୁ।
ବିଜୁଳି କାଟର ସମାଧାନ ନହେଲେ ଆଗକୁ ମଧ୍ୟ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।